ଏ ଲୋକଟା ମୋତେ ସବୁବେଳେ କନ୍ଦାଏ। ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳେ ଉଠି ଭାବିଲି ଆଜି କ'ଣ ସ୍ପେଶାଲ ବନେଇବି। ତାପରେ ଜିଓ ମାର୍ଟରୁ ଆଣିଥିବା ପିଆଜକୁ କୁଚ କୁଚ କରି କାଟିଦେଲି। ଆଉ କାଟିଲା ବେଳେ ଦେଖନ୍ତୁ କେମିତି ମୋ ଆଖିରୁ ଲୁହ ଗୁଡ଼ିକ ଧାର ଧାର ହୋଇ ବହିଗଲା। ଆଉ ଏସବୁର କାରଣ ହେଉଛି ଏଇ ଲୋକ, ଯିଏକି ଏଇ ପିଆଜ। ଆପଣମାନେ ଏହାକୁ ଯେତେ ବଡ଼ ବଡ଼ ମଲ୍ରୁ ଆଣନ୍ତୁ କିମ୍ବା ରାସ୍ତା କଡ଼ରୁ ଆଣନ୍ତୁ, ଏମାନେ ଆପଣଙ୍କୁ କନ୍ଦେଇବାଟା ସୁନିଶ୍ଚିତ। ହେଲେ ମୁଁ କ'ଣ ଛାଡ଼ିବା ଝିଅ? ମୁଁ ହେଉଛି ବାଲିଆପାଳ ଝିଅ, ମୁଁ କାହାରି ବାକି ଧାର ରଖେନି। ତ କାଟିଥିବା ପିଆଜରେ ଲୁଣକୁ ଦେଇ ଭଲ ଭାବରେ ଚକଟିଲେ ଯେମିତି ସିଏ ବି କାନ୍ଦି ପକାଇବ। ଆଉ ସିଏ କାନ୍ଦିଲା ପରେ ସେଥିରେ ହଳଦୀ, ବେସନ, ଭୃଷୁଙ୍ଗା ପତ୍ରକୁ ଦେଇକି ଭଲ ଭାବରେ ତାକୁ ଛାଣି ଆଣିଲି। ଛାଣି ସାରିଲା ପରେ ଏବେ ହେଇଗଲା ମୋର ହିସାବ ବରାବର। ତାପରେ ଦ୍ୱିପହରେ ଚିକେନ ପକୋଡ଼ାକୁ ଚିଲି ଚିକେନ ଖାଇଥିଲୁ। ସନ୍ଧ୍ୟାରେ ମାଉସୀ ଦେଖୁଥିଲେ ଯାତ୍ରା। ଆଉ ମାଉସୀଙ୍କ ପାଖରେ ଛୁଆକୁ ଛାଡ଼ି ଆମେ ଯାଇଥିଲୁ ବିଶାଲ ଅଭିମୁଖେ। ଆଉ ସେଠି କିଛି ଜିନିଷ ମୁଁ ଆଉ ସାର୍ ମିଶିକି ଦେଖିଲୁ। ଆଉ ଦେଖିଲା ପରେ କିଛି ଜିନିଷ ବି କିଣିଲୁ। ତାପରେ ଏଇ ବର୍ତ୍ତନଟିକୁ ସାର୍ଙ୍କର ମୋର ଆଣିବାର ଭାରି ଇଚ୍ଛା ଥିଲା, କିନ୍ତୁ ତାର ଢାଙ୍କୁଣୀ ନଥିବା ହେତୁ ଆମେ ତାକୁ ନ ଆଣିବା ପାଇଁ ବାଧ୍ୟ ହେଲୁ। ତାପରେ ଯାଇଥିଲୁ ଟିକେ ଫାଣ୍ଡି ଛକ। ଫାଣ୍ଡି ଛକରେ କିଛି ଫଳମୂଳ ଆଣି ଆମେ ଯାଇ ପହଞ୍ଚିଥିଲୁ ପେଟ୍ରୋଲ ଟାଙ୍କିରେ। ଆଜି ପାଇଁ ରହିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରହିଲି। ଜୟ ଜଗନ୍ନାଥ।